ପାରାଦୀପରେ ବିସ୍ତୀର୍ଣ୍ଣ ବେଳାଭୂମି ଝାଉଁ ଜଙ୍ଗଲ ଲୋପ ପାଇବା ଫଳରେ ଜନବସତି ମୁହାଁ ହେଲେଣି ବନ୍ୟଜନ୍ତୁ। ପାରାଦୀପ ଷଣ୍ଢକୁଦ ବସ୍ତିରେ ଘରେ ବିରଳ ପ୍ରଜାତିର ହରିଣ ପଶିଯିବାର ଗୋଟିଏ ଦିନ ନ ପୂରିନି, ଯୋଗୀସାହିରେ ପୁଣି ଏକ ହରିଣ ଉଦ୍ଧାର କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଆଜି ସକାଳୁ ଢିଙ୍କିଆ ଗ୍ରାମର ମାହାଳ ଯୋଗୀସାହି ତୁଳସାମଠ ନିକଟରେ ବିଲରେ ଛିଡ଼ାଯାଇଥିବା ଜାଲରେ କ୍ଷତାକ୍ତ ଅବସ୍ଥାରେ ଏକ ହରିଣ ଛଟପଟ ହେଉଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ଖବର ପାଇ ଜନ ଆନ୍ଦୋଳନକାରୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ସଙ୍ଗେ ସଙ୍ଗେ ବନ ବିଭାଗ ସହିତ ଯୋଗାଯୋଗ କରିବା ପରେ ବନ ବିଭାଗ ଏକ ଟିମ୍ ଯୋଗୀସାହିରେ ପହଞ୍ଚି କ୍ଷତାକ୍ତ ହରିଣଟିକୁ ଉଦ୍ଧାର କରିଥିଲେ। ଢିଙ୍କିଆ ଚାରିଦେଶ ଅଞ୍ଚଳରେ ପ୍ରସ୍ତାବିତ ଜିନ୍ଦଲ କମ୍ପାନୀ ପାଇଁ ଜଙ୍ଗଲ ଧ୍ୱଂସ ପାଇବା ଫଳରେ ଢିଙ୍କିଆ ଚାରିଦେଶ ସହିତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାରମ୍ବାର ବନ୍ୟପ୍ରାଣୀ ମୃତ ଓ କ୍ଷତାକ୍ତ ଅବସ୍ଥାରେ ଦେଖିବାକୁ ମିଳୁଛି। ଏଥିପ୍ରତି ବନ ବିଭାଗ, ସରକାର କୌଣସି ସ୍ଥାୟୀ ପଦକ୍ଷେପ ଗ୍ରହଣ ନ କରିବା ଦୁଃଖ ଓ ପରିତାପର ବିଷୟ ପାଲଟିଛି। କମ୍ପାନୀ ପାଇଁ ସରକାର ବୁଝାମଣା କରିବା ପୂର୍ବରୁ ଜଙ୍ଗଲ ଜମିରେ ରହୁଥିବା ନିରୀହ ବନ୍ୟପ୍ରାଣୀଙ୍କ ସ୍ଥାୟୀ ସୁରକ୍ଷା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ବୋଲି ପ୍ରଶ୍ନ କରିବା ସହିତ ନିରୀହ ବନ୍ୟପ୍ରାଣୀଙ୍କ ପାଟି ଫିଟୁନି ବୋଲି କ'ଣ ସେମାନଙ୍କର ସୁରକ୍ଷା ବନ ବିଭାଗ ଓ ସରକାରଙ୍କ ଦାୟିତ୍ୱ ନୁହେଁ ବୋଲି କହିଛନ୍ତି ସ୍ଥାନୀୟ ଗ୍ରାମବାସୀ। କମ୍ପାନୀ ପାଇଁ ଆଉ କେତେ ନିରୀହ ବନ୍ୟପ୍ରାଣୀଙ୍କୁ ବଳି ଦିଆଯିବ ଓ କେବେ ଜଙ୍ଗଲ ବିଭାଗର ନିଦ ଭାଙ୍ଗିବ, ତାହା ସମୟ କହିବ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.